କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କନକପୁର ଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ବିଶ୍ୱ ମାତୃ ଦିବସରେ ମାଆକୁ ହତ୍ୟା କରି ପୋଡ଼ିଦେବା ଘଟଣାରେ ଆଜି ରାଜକନିକା ପୋଲିସ ମୁଖ୍ୟ ଅଭିଯୁକ୍ତ ପୁଅ ସଞ୍ଜିତ ଓ ଭିଣେଇ ନିରାକାରଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ଆହୁରି ଅଧିକ ଗିରଫ ହେବେ ବୋଲି ସୂଚନା ଦେଇଛି। କଳହ ତଥା ଟଙ୍କା ପଇସା ନେଣ ଦେଣକୁ ନେଇ ଉତ୍ତ୍ୟକ୍ତ ପୁଅ ନିଜ ପିନ୍ଧିଥିବା ବେଲ୍ଟରେ ମାଆକୁ ତଣ୍ଟି ଚିପି ହତ୍ୟା କରିଥିଲା। ଜନ୍ମକଲା ମାଆକୁ, ସେ ପୁଣି ମଦର୍ସ ଡେ ଦିନ, ଯାହା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କନକପୁର ଗାଁର ଦ୍ରୌପଦୀ ବାରିକଙ୍କୁ ନିର୍ମମ ଭାବେ ହତ୍ୟା କରିଛି ପୁଅ ସଞ୍ଜିତ ବାରିକ। ତେବେ ହତ୍ୟା କରିବା ପରେ ନିଜ ଭିଣେଇ ଓ ପରିବାର ଲୋକଙ୍କ ସହାୟତାରେ ପ୍ରମାଣ ନଷ୍ଟ କରିବାକୁ ମାର ମୃତଦେହକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ତେବେ 3 ଦିନ ପରେ ଅର୍ଥାତ୍ ଆଜି ଦ୍ରୌପଦୀଙ୍କର ଭାଇ ଭଦ୍ରକ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଧୁସୁରୀ ପୋଲିସ ଓ ରାଜକନିକା ପୋଲିସ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପ୍ରଥମେ ସହଯୋଗୀ ଭିଣେଇ ନିରାକାର ନାୟକକୁ ଗିରଫ କରିଛି। ପରେ ଆଜି ସନ୍ଧ୍ୟାରେ ନୃଶଂସ ପୁଅ ସଞ୍ଜିତ ଓ ସହଯୋଗୀ ଭିଣେଇ ନିରାକାରକୁ କୋର୍ଟ ଚାଲାଣ କରାଯିବ।
କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କନକପୁର ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା PS case 949 dated 10/5/22 under section 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲା। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ। ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତା ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।